ନମସ୍କାର ବନ୍ଧୁଗଣ, ମୁଁ ରୁଦ୍ର, ସ୍ୱାଗତ ଆପଣଙ୍କୁ ରୁଦ୍ର ସ୍ପିକ୍ସ ଚ୍ୟାନେଲକୁ। ବନ୍ଧୁଗଣ, ଆପଣଙ୍କ ପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହାକି ପ୍ରଧାନମନ୍ତ୍ରୀ କୃଷକ ମାନଧନ ଯୋଜନା ଉପରେ। ବନ୍ଧୁଗଣ, ଏହି ଯୋଜନାକୁ କିପରି ଆବେଦନ କରିବେ ଏବଂ ଏ ଯୋଜନାକୁ ଆବେଦନ କଲେ ଆପଣଙ୍କର ଫାଇଦା କ'ଣ ରହିବ, ଆପଣ କେତେ ବର୍ଷ ବୟସ ପରେ ଏହି ପେନ୍ସନ୍ ପାଇପାରିବେ ଏବଂ କେମିତି ପାଇବେ, ଏହାର ସମ୍ପୂର୍ଣ୍ଣ ବିବରଣୀ ଏ ଭିଡ଼ିଓରେ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଶେଷ ଯାଏ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ବନ୍ଧୁଗଣ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଧାନମନ୍ତ୍ରୀ କୃଷି ଯୋଗୀ ମାନଧନ ପେନ୍ସନ୍ ଯୋଜନା, ଯାହାର ଶୁଭାରମ୍ଭ ହୋଇସାରିଛି। ଏହି ଯୋଜନା ଅନୁସାରେ କୃଷି କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ 60 ବର୍ଷ ବୟସ ପରେ 3000 ଟଙ୍କା ପ୍ରତି ମାସ ପେନ୍ସନ୍ ବାବଦକୁ ଦିଆଯିବ। ତେବେ ସରକାରଙ୍କ ପକ୍ଷରୁ ଏନେଇ ନିୟମାବଳୀର ଜାରି କରାଯାଇଛି। ଆସନ୍ତୁ ଜାଣିବା ଏ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପ୍ରଥମେ ଜାଣିବା କିଭଳି ରହିବ କିସ୍ତି। ବନ୍ଧୁଗଣ, ବୟସ ହିସାବରେ ଯୋଗଦାନ ରାଶିରେ ଫରକ ଆସିବ। ଯଦି ଆପଣ 18 ବର୍ଷର ହୋଇଛନ୍ତି ଏବଂ 40 ବର୍ଷରୁ କମ୍ ବୟସର ହୋଇଛନ୍ତି, ତେବେ ଆପଣ ଏହି ଯୋଜନାରେ ଆବେଦନ କରିପାରିବେ ଏବଂ ଆପଣଙ୍କୁ ଯଦି 18 ବର୍ଷ, ଆପଣଙ୍କୁ 55 ଟଙ୍କା ପ୍ରତି ମାସ ଜମା କରିବାର ଅଛି ଏବଂ ସେହିପରି 29 ବର୍ଷ ବୟସର ବ୍ୟକ୍ତିଙ୍କୁ ଏଥିପାଇଁ ପ୍ରତି ମାସ 100 ଟଙ୍କା ଜମା କରିବାର ଅଛି ଏବଂ 40 ବର୍ଷ ବୟସର ବ୍ୟକ୍ତିଙ୍କୁ 200 ଟଙ୍କା ପ୍ରତି ମାସ ଜମା କରିବାର ଅଛି। ବନ୍ଧୁଗଣ, ଦ୍ୱିତୀୟରେ ଆଧାର ଜରୁରୀ। ନିଶ୍ଚିନ୍ତ ଭାବରେ ବନ୍ଧୁଗଣ, ଆପଣଙ୍କର ନିଶ୍ଚିନ୍ତ ଗୋଟିଏ ବ୍ୟାଙ୍କ ଖାତା ରହିଥିବା ଦରକାର ଏବଂ ଆଧାର ନମ୍ବର ରହିଥିବା ଦରକାର। ତୃତୀୟରେ ବନ୍ଧୁଗଣ, କେଉଁମାନେ ଏହି ଯୋଜନାରେ ବଞ୍ଚିତ ହେବେ? କୃଷକର ବୟସ 18 ବର୍ଷରୁ କମ୍ ଏବଂ 40 ବର୍ଷରୁ ଅଧିକ। ମୁଁ କହିଛି ବନ୍ଧୁଗଣ, ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ 40 ବର୍ଷ ହୋଇଥିବା ଦରକାର। ବନ୍ଧୁଗଣ, ଚତୁର୍ଥରେ କିସ୍ତି ନ ଦେଇପାରିଲେ କ'ଣ ହେବ? ଯଦି କୌଣସି ବ୍ୟକ୍ତି ନିଜ ଅଂଶର ଯୋଗଦାନ ତଥା କିସ୍ତି ଦେବାରେ ଅସକ୍ଷମ ହୁଏ, ତେବେ ଏଭଳି ପରିସ୍ଥିତିରେ ବ୍ୟକ୍ତିକୁ ସୁଧ ସହିତ ବକେୟା ରାଶି ପରିଶୋଧ କରି କଣ୍ଟ୍ରିବ୍ୟୁସନକୁ ନିୟମିତ କରିବାର ଅନୁମତି ରହିଛି। ତେବେ ଏହି ସୁଧ ସରକାର ସ୍ଥିର କରିବେ। ପଞ୍ଚମରେ ବନ୍ଧୁଗଣ, 10 ବର୍ଷ ପୂର୍ବରୁ ବାହାରି ପାରିବେ। ସେହିଭଳି ଯଦି କୌଣସି ବ୍ୟକ୍ତି ଏହି ଯୋଜନାରେ ସାମିଲ ହେବା ତାରିଖରୁ 10 ବର୍ଷ ଭିତରେ ସ୍କିମ୍ରୁ ବାହାରିବାକୁ ଚାହାନ୍ତି, ତେବେ ଏଭଳି ପରିସ୍ଥିତିରେ ତାଙ୍କୁ କେବଳ ସେତିକି ଟଙ୍କା ମିଳିବ ଯେତିକି ଟଙ୍କା ସେ ପ୍ରତି ମାସ ନିବେଶ କରୁଥିଲେ। ତେବେ ଏଥିରେ ସୁଧ ମିଳିବ ସତ, କିନ୍ତୁ ସେଭିଂ ଆକାଉଣ୍ଟରେ ମିଳୁଥିବା ସୁଧ ଦରରେ ତାଙ୍କୁ ତାଙ୍କର ନିବେଶ ଟଙ୍କା ଫେରସ୍ତ ମିଳିବ। 60 ବର୍ଷ ପୂର୍ବରୁ ବାହାରିଗଲେ, ଯଦି ସବସ୍କ୍ରାଇବର ସ୍କିମ୍ରୁ 10 ବର୍ଷ ପରେ କିନ୍ତୁ 60 ବର୍ଷ ବୟସ ପୂର୍ବରୁ ବାହାରି ଯାଉଛନ୍ତି, ତେବେ ତାଙ୍କୁ ପେନ୍ସନ୍ ସ୍କିମ୍ରେ ଉପାର୍ଜନ କରିଥିବା ବାସ୍ତବିକ ସୁଧ ସହିତ ସେ ନିଜେ ଜମା କରିଥିବା ଅର୍ଥରାଶିକୁ ଫେରସ୍ତ କରାଇ ଦିଆଯିବ। ମୃତ୍ୟୁ ହୋଇଗଲେ କ'ଣ ହେବ? ଯଦି କୌଣସି ସଦସ୍ୟର କୌଣସି କାରଣରୁ ମୃତ୍ୟୁ ହୋଇଯାଏ, ତେବେ ତାଙ୍କର ଜୀବନସାଥୀ ତଥା ପତ୍ନୀ କିମ୍ବା ସ୍ୱାମୀଙ୍କ ନିକଟରେ ଏହି ଯୋଜନା ଚଲାଇବାକୁ ବିକଳ୍ପ ରହିଛି। ବନ୍ଧୁଗଣ, ତାପର କାରଣ ହେଉଛି ବିକଳାଙ୍ଗ ହୋଇଗଲେ। ଯଦି ସବସ୍କ୍ରାଇବର 60 ବର୍ଷ ବୟସ ପୂର୍ବରୁ ଅସ୍ଥାୟୀ ରୂପେ ଦେବାଳିଆ କିମ୍ବା ବିକଳାଙ୍ଗ ହୋଇଯାଉଛନ୍ତି ଏବଂ ସରକାର ଏହି ଯୋଜନାରେ ଟଙ୍କା ନିବେଶ କରିବାରେ ଅସମର୍ଥ ହୋଇଯାଆନ୍ତି, ତେବେ ତାଙ୍କ ନିକଟରେ ସ୍କିମ୍ର ବାସ୍ତବିକ ସୁଧ ସହିତ ନିଜ ଭାଗର ଯୋଗଦାନ ନେଇ ସ୍କିମ୍ରୁ ବାହାରି ଯିବାର ବିକଳ୍ପ ରହିଛି। ବନ୍ଧୁଗଣ, ଶେଷରେ ଏହି ଯୋଜନାକୁ, ଏହି ପେନ୍ସନ୍ ଯୋଜନାକୁ କେଉଁଠି ରେଜିଷ୍ଟ୍ରେସନ୍ ଆପଣ କରିବେ? ବନ୍ଧୁଗଣ, ପ୍ରଧାନମନ୍ତ୍ରୀ କୃଷକ ଯୋଗୀ ମାନଧନ ପେନ୍ସନ୍ ଯୋଜନାର ରେଜିଷ୍ଟ୍ରେସନ୍ ନିକଟସ୍ଥ ଆପଣଙ୍କ ଗ୍ରାମର କିମ୍ବା ସହରର ନିକଟସ୍ଥ ଜନସେବା କେନ୍ଦ୍ରରେ ଆପଣ ଏହାକୁ ଆବେଦନ କରିପାରିବେ ଏବଂ ନିଶ୍ଚିନ୍ତ ବନ୍ଧୁଗଣ ଆବେଦନ କରନ୍ତୁ ଏବଂ 60 ବର୍ଷ ବୟସ ପରେ 3000 ଟଙ୍କା ଲେଖା, 3000 ଟଙ୍କା ଲେଖାଏଁ ପେନ୍ସନ୍ ପାଆନ୍ତୁ ଏବଂ ଆପଣ ନିଶ୍ଚିନ୍ତ ଆବେଦନ କରନ୍ତୁ। ରହିଲି, ଜୟ ଜଗନ୍ନାଥ ବନ୍ଧୁଗଣ।